ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ, ଜୁହାର, ଜୟ ମା ସମଲେଇ। ତ ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁ ବୋଲନୁ। ଆଉ ସମସ୍ତଙ୍କେ ଆମର୍ ମିତା ସମ୍ବଲପୁରୀ ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେଁ ମୁଇଁ। ଆଉ ସକାଲୁ ଇଟା ନିକେ ଆମେ ହେଇଗଲୁନ ରେଡ଼ି। ଆର୍ କେତେ ବାଜିଥିଲା ଜାନିଛନ୍ କେଁ? 4:30ରୁ ତ ମୁଇଁ ଉଠଲିନ ବୋଲନୁ, ଆରୁ ଏବେ 5 ବାଜିଥିଲା। ଆର୍ ସମସ୍ତେ ନିକେ ଇଟା ରେଡ଼ି ହଉଛନ୍। ଆରୁ ଆଜି ତ ଅଛି କାର୍ତ୍ତିକ ପୂର୍ଣ୍ଣିମା ବେଲେ କାଲିର ଭିଡ଼ିଓ ବୋଲନୁ ଆଜି ଦଉଛେଁ। ତ ଯେନ୍ ଦିନେ ଯାଉଛୁଁ ସେଦିନେ ତ ଅଛି କାର୍ତ୍ତିକ ପୂର୍ଣ୍ଣିମା, ଆର୍ ଆମେ ନିକେ ଯାଉଛୁଁ ଡଙ୍ଗା ଭସେଇ ବୋଲନୁ। ଆର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଲାଷ୍ଟ ତକ୍ ଦେଖିବେ। ଭଲ ଲାଗବା ବେଲେ କିନି ଲାଇକ୍ କରବାର୍ ଲାଗି ନି ଭୁଲବେ। ଚ୍ୟାନେଲ୍ ଯିଏ ବି ନୂଆ ଥିବେ ନିକେ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ପରୀ କୁଟୁ ବି ହେଇଗଲେନ ରେଡ଼ି ବେଲେ ସେମାନଙ୍କର ପିନ୍ଧବାର୍ ସରିଗଲାନ, ଖାଲି ମୁଇଁ ସେମାନକେ କରି କୁରା ଦେବି। ଆରୁ ନିକେ ବହୁତ ଲେଟ୍ରୁ ଉଠିଥିନି ବେଲେ ନିକେ ମୋର୍ ମୁଡ଼୍ ଟିକେ ଦରଦ ହେଲା ଲେଖେ ଲାଗୁଥିଲା, ତ ଶୁଇମି ଟିକେ ବୋଲି ଭାବୁଥିଲି ବୋଲନୁ। ହେଲେ ନାଇଁ ଯାଉଁ, ଟିକେ ମୁଇଁ ବାହାରି ପକାସି। ସମସ୍ତେ ତ ବାହାରିଲେନ, ମତେ ଟିକେ ଲେଟ୍ ଲାଗ୍ସି ବୋଲନୁ। ରେଡ଼ି ତ ହେଇସାରନୁ, ଏଖେନ୍ ଟିକେ ଟିକେ ଶୁଇମି। ତାର ମାଖବାର୍ ଘସବାର୍ ନି ସରୁଛି ରେ ବାବୁ। ମୁଇଁ ଉଠ ତାହେଲେ ଶୁଇସି ଟିକେ ଦିଅ, ଜାଗା ଟିକେ ଦିଅ, ମୋର୍ ଚଷମା ଟିକେ ଦିଅ ତରେ ପିନ୍ଧସି। ଏ ନଖ ପାଲିସ୍ ଦେ ତରେ ମାଖମା ହେନେ, ହାତେ ନାଇଁ ମାଖବାର୍। ତ ନିକେ ଯେନ୍ତା କି ଟିକେ ଉଣ୍ଡିବି ବୋଲି ଭାବୁଥିଲି ବୋଲନୁ, ସେନ୍ତା ନିକେ ମୋ ନାନୀ ମାନେ ଆସିଲେ ବେଲେ ମୋ ନାନୀ ମାନେ ନିକେ ଆମର୍ ହେନୁ ଏବେ ଆଏଲେ, ଆରୁ ମୋର୍ ମା କେ ମୋର୍ ବାପା ଅଧା ଦୂର୍ ଆନିଦେଲେ। ମୋର୍ ମା ଆଉ ମୋର୍ ଭାଞ୍ଜି କିନା ଯିମୁ, ମଝିଆଟା, ଆରୁ ମୋ ନାନୀ, ମୁଇଁ, ମୋ ନାନୀ, ମୋର୍ ଗଇ, ମୋ ନାନା, ଆର୍ ଆମେ ଛଅ ଜଣ ବୋଲନୁ ଏଠାନେ। ମୋର୍ ନାକର୍ ଲାଗି ତ କଥା କହିବି ନାଇଁ ହେବାର୍। ତ ଇଟା ନିକେ ଏମାନେ ଆସିକରି ପହଞ୍ଚି ଯାଇଥିଲେ ନ, ଆରୁ ସମସ୍ତେ ଇଟା ରେଡ଼ି ହେଇଥିଲୁ ଆର୍ ସକାଲ ବି ପେଇ ଆସୁଥିଲା ନ, 6 ବଜେକେ ବାହାରଲୁ ଆମେ। ଆରୁ 4:30 ନୁ ଉଠିକିନା ନିକେ ଆମର୍ ରକମ୍ ଢକମ୍ ଚାଲିଛି ଆମର୍ ବୋଲେ ଘର ଦ୍ୱାର ବି ସଫା କରବାର୍ ଥିଲା କିନି, ବୋଲେ ମୁଇଁ ସେଥିର୍ଲାଗି ଆଗରୁ ଟିକେ ଉଠଲି, ଘର ଦ୍ୱାର ସଫା କନି। ଆର୍ ତାର୍ ପରେ ଆମେ ବାହାରି ବୁହୁରା ଟିକେ ଟାକିଥିନୁ, ଏତକା ମୋ ନାନୀ ମାନେ ଆସିଲେ ବୋଲନୁ। ତ ଚାଲନ୍ ଫେର୍ ଯିମା ଡଙ୍ଗା ଭସେଇ। ଆର୍ କିଏ କେନ୍ତା କେନ୍ତା କରି ଭସାଲ ଯେ କମେଣ୍ଟ କରିକିନା କହିବେ। ଆରୁ ଆମର୍ ତ ଯାଉଛୁଁ, କାଣା ହେବା ଯେ କିଏ ଜାନେ। ଆରୁ ଥଣ୍ଡା ଥଣ୍ଡା ଲାଗୁଥିଲା ନାଇଁ କହନ ଯେନ୍ତା ଯେ। ତ ନିକେ ଆମେ ନିକେ ରାନ୍ଧବାର୍ ବାଢ଼ବାର୍ ସାମାନ୍ ବି ସବୁ ନେଇକିନା ଯାଉଛୁଁ। ସେଠାନେ ରନ୍ଧାବଢ଼ା କର୍ମୁ କିନି ବେଲେ ଭୁଜି କର୍ମୁ ବୋଲନୁ, ପୂଜାପୂଜି କର୍ମୁ, ଦର୍ଶନ କର୍ମୁ, ଓହ୍ଲାମୁ ଡଙ୍ଗା, ଆରୁ ତାର୍ ପରେ ନିକେ ଆମେ ରନ୍ଧାବଢ଼ା କରିକିରି ଭୁଜି ଭୁଜା କରିକିନା ପୁରା ସନ୍ଧ୍ୟା ତକ୍ ଆସ୍ମୁ ବୋଲଛୁଁ ବୋଲନୁ। ତ ଇଟା ନିକେ କୁହୁଡ଼ି ପୁରା ଡାବି ବସିଥିଲାନ, ଡାବି ଥିବା ବୋଲନୁ, ଆରୁ ବହୁତ କୁହୁଡ଼ି ପଡୁଥିଲା। ଆରୁ ସକାଳ ଟାଇମ୍ରେ ତ ଏବେ କୁହୁଡ଼ି ଏକା ପଡୁଛେ ବୋଲନୁ। ତ ମୁଇଁ ଟିକେ ଭିଡ଼ିଓ ବନେଇ ପକାଲି ପୁରା ଡାବି ବସୁଥା ବେଲେ। ନଈ ବାଲିକା ଖାଇଲୁ ରେ।
ମୁଇଁ ନି ନା, ମୁଇଁ ନି ଜାନେ।
ନି ବୁଆ, ମୁଇଁ ଇଆଡ଼େ ସିଆଡ଼େ ନି ଦେଖା। ତ ପହଞ୍ଚି ତ ଆସ୍ଲୁ ଆମେ ହରିଶଙ୍କର ନରସିଂହନାଥ ପଛେ ଦେବା ହେଲା ନିକେଁ। କେନ୍ ଠାନ୍କେ ଆସ୍ନୁ ଇଟା ଜାନିଛନ୍ କେଁ? ସିଧା ଯେନ୍ ଗେଟ୍ ନି ଅଛେ କେଁ, ହରିଶଙ୍କର ବୋଲି ଲେଖା ହେଇଛି, ଯେନ୍ ଭାନପୁର ବସନ୍, ଭାନପୁର ବା ବାନ୍ଦୁପାଲି ଯେନ୍ ନି କହେସନ୍ କେଁ, ତ ସେଠାନେ ଗୁଟେ ଫିଲ୍ଡ ଅଛି ଯେନ୍ ଗେଟ୍ ଡେଗୁନ୍ ସାରି, ତ ସେଠାନେ ନିକେ ଗାଡ଼ି ସବୁ ରଖ ଆର୍ ଚାଲିତେଲ୍ ଯାଅ ବୋଲିକିରି କହିଲେ। ତ ଇଠାନେ ନିକେ ମୋଡ଼ ହେଇଗଲା ଫ୍ୟୁଜ୍ ବୋଲନୁ ସବକିରିଟା। ଆରୁ ଇନୁ ଚାଲି ଯିବାରଟା ଲାଗିଛେ, ଇଠାନୁ ନିକେ ଚାଲିଗନୁ ଯେ ପୁରା ନି କହନ, 45 ମିନିଟ୍ ତକ୍ ଲାଗିଛେ ଆମ୍କେ ଚାଲି ଖାଲି ଯିବାର୍ ତକ୍, ପୁରା 1 ଘଣ୍ଟା ବୋଲନୁ। ଆରୁ ଗୁଟେ ଗାଁରୁ ଆର୍ ଗୁଟେ ଗାଁକେ ଚାଲି ଯିବାର୍ ପଡ଼ଲା। ଦେଖ, ବାନ୍ଦୁପାଲିରୁ ସେଠାନ୍କେ କେତେ କିଲୋମିଟର ଅଛି ଯେ ଜାନିପାରୁଥିବେ। ମୁଇଁ ତ ମୋର୍ ଅନୁମାନରେ ନିକେ 3 କିଲୋମିଟର ପାଖାପାଖି ହେଇଯିବା, ବହୁତ ଦୁରିଆ ବା 1 ଘଣ୍ଟା ଲାଗିଛେ ଆମ୍କେ ଚାଲବାର୍ ଲାଗି। ତ ଗେଟ୍ ବି ଇଆଡ଼େ ଦିଶୁଥିଲା, ଆପଣମାନକେ ଦେଖାମି, ଦେଖିବେ। ତ ସେ ଗେଟ୍ରୁ ଟିକେ ଖାଲି ଇଆଡ଼କେ ଆସିଲୁ ଆର୍ ଏଠାନେ ନିକେ ଗାଡ଼ି ରଖ ଏଠାନେ ବୋଇଲେ, ପୋଲିସ୍ ମାନେ ଛେକୁଥିଲେ କିନି, ତ ସେଠାନେ ଗାଡ଼ି ରଖ ବୋଲିକିରି କହିଲେ ବେଲେ ନିକେ ଗାଡ଼ିକେ ସେନେ ରଖିଦେନୁ ଆର୍ ପୁରା ଚାଲମୁ ଏଇଟା ଇ ମୋଡ଼ସୁ ସେ ମୋଡ଼ସା। ଆରୁ ଇଠାନୁ ଏଖା ନିକା ସବୁ ମାଇଣ୍ଡ ଖରାପ ହେଇଗଲା ବୋଲନୁ। ଆରୁ ଯେତେ ଭିଡ଼ ଯେ ନି କହନ, ଆରୁ ଭିଡ଼ର ଉପରେ ଭିଡ଼ ଆର୍ ଲୋକର୍ ଉପରେ ଲୋକ୍ ତାର୍ ମାନେ। ତ ଇଟା ରାସ୍ତାରେ ଏତେ ଭିଡ଼ ଅଛନ୍, ତାର୍ ମାନେ ସିଆଡ଼େ କେତେ ଥିବେ ଯେ କେ ଜାନ। ଆରୁ ଦୁଇ ଚାରି ଜାଗା ବୋଲନୁ ଗାଡ଼ି ରଖିଥିଲେ, ଯେନ୍ଟା କି ଆମେ ରଖିଥିନୁ ସେଟା ନିକେ 3 ନମ୍ବର ଜାଗା, ଆରୁ ସବୁ ଜାଗା ନିକେ ପେକ୍ ହେଇ ସାରିଥିଲାନ। ଇଠାନେ ଗୁଟେ ରଖିଥିଲେ, ଦେଖ, ଏଠାନେ ବି ଗାଡ଼ି ମାନେ ରଖିଥିଲେ, ଏଠାନେ ବି ପେକ୍ ହେଇ ସାରିଥିଲାନ। ତ ବହୁତ ମୁସ୍କିଲ ପରେ ଚିଡ଼ିଆଖାନା ପାସ୍କେ ବୋଲନୁ।
ଏଠାନୁ ଫେର୍ ଆର୍ 1 କିଲୋମିଟର ହେଇଯିବା ବଏଲେ ଚଲେ। ଆରୁ ନି କହନ, ଚାଲିକିନା ନିକା ହାଲତ ଖରାପ ହେଇଯାଇଥିଲା ନ। ତ ଆମେ ଭୁଜି କର୍ମୁ ବେଲେ ଭୁଜି କରବାର୍ ସାମାନ ରହିଯାଇଛେ ଗାଡ଼ି ଥି, ଆରୁ ସେତେ ଦୂରୁ ଏତେ ଦୂର କେ ଦୁହାରିବାରଟା ଲାଗିଛେ। ତ ଭୁଜିର କାଣା ହେବା ଯେ ତକ୍ ପତା ନାଇଁ ବୋଲନୁ। ଆରୁ ପହେଲା ତ ଯାଉଁ ଗାଧବାର୍ ପାଧବାର୍ ଲାଗି ଟାଇମ୍ ମିଲବା, ଜାଗା ମିଲବା କି ନି ଯେ କିଏ ଜାନେ। ପୁରା ଛୁଚା ଲୋକ୍ ନ ଲୋକ୍। ଆରୁ ଯେ ଜାନଲା ଲୋକ୍ କିନି ସବୁବେଲେ ପଛକର ଆସ୍ବ ଆର୍ ଏନ୍ତା ଟାଇମ୍ରେ ନାଇଁ ଆସ୍ବ ବୋଲନୁ। ତମେ ତାର୍ ମାନେ କିନି ଭଲସେ ଦର୍ଶନ କରି ନି ପାର କି ଭଲସେ ଦେଖି ବି ନାଇଁ ପାର କି ଭଲସେ ପୂଜା ବି କରି ନି ପାର କି ଭଲସେ ଲୋକର୍ ଯେନେ ଡଙ୍ଗା ଆନିଥିବ ସେଟା ବି ଓହ୍ଲେଇ ନି ପାର। ତ ମୁଇଁ ଇଟା ଦେଖ, ଏଠାନେ ଚିଡ଼ିଆଖାନା। ଆର୍ ସେଥର ଆସିଥିଲୁ ବେଲେ ଆମେ ଏଇଟା ଏନ୍ତା ନି ହେଇଥି ବୋଲନୁ। ଏଇଥର ସବୁ ବନେଇ ପକାଲେନ ଭଲ୍ କିନା। ଆରୁ ପାର୍କ ଭଲିଆ ହେଇଥିବା ଭିତରେ ଆମେ ତ ଭିତରକେ ନେଇ ପଶିନ ବୋଲନୁ ଗଲା ବେଲେ। ଆର୍ ଆଇଲା ବେଲେ ପଶମୁ କେନ୍ତା ଯେ କିଏ ଜାନୁ। ମତେ ବି ଲୋକ ଦେଖିକିରି ନିକା ପାଗଲ ଲାଗିଯାଇଥିଲା ନ, ପୁରା ଭିଡ଼। ତ ଭିଡ଼ ହେଇଥିଲେ ବି ଚଲିଥିତା ବୋଲନୁ, ଯଦି ବି ଗାଡ଼ି ଭିତର ତକ୍ ଆସି ପାରିଥିତା ବେଲେ। ତମେ 3 କିଲୋମିଟର ଚାଲବ, ଛୁଆମାନକେ ଚଲାବ, ବେଡ଼ିଂ ପତର ଇ ଲୋକର୍ ବୋହିବ ବେଲେ କାଣା ଆର୍ ହାଲତ ହେବା କହ। ତ ନି କହନ ଯେନ୍ତା ଲାଗି ଯାଉଥାଏ ଯେ। ଆରୁ ଏଇଟା ଦେଖନ୍, ପାଏନ୍ ଆସୁଛେ, ତ ଏଇଠାନେ ଚାଲ ଡଙ୍ଗା ଓହ୍ଲେଇ ଦେମା ବୋଲି ଭାବୁଥିଲି। ଚାଲି ଚାଲି ଯିବାଟା ନି। ମୋର୍ ହାଲତ ହିଁ ନାଇଁ ନା। ଆରେ ମା।
କେତେ କୁଚି ଚାଲିକିନା।
କାଣା? ଯେ ସେ ନା। ଚିଡ଼ିଆଖାନା।
ଚଷମା ଦେଖିଦେବା।
ତ ଏବେ ତ ପହଞ୍ଚି ଆସିଲୁ ବୋଲନୁ, ଏବେ ଗଧା ପଧା କର୍ମୁ। ଆର୍ କେତେ ଭିଡ଼ ଯେ ଦେଖ, ପୁରା ନାଇଁ କହନ। ଆରୁ ଗାଧବାର୍ ଜାଗା ଟିକେ ଖାଲି ଥିଲା ବୋଲନୁ, ତ ଗାଧି ଗୁଧା ହେବା ବୋଲନୁ, ତ ଗାଧି ପକଉଁ ଯାଇକିନା ଫଟାଫଟ ସେ। ତ ଗାଧି ଗୁଧା ସାରଲୁ ଆର୍ ଏବେ ଚାଲନୁ ନିକା ଡଙ୍ଗା ଓହ୍ଲେଇ। ଆରୁ ମୋର୍ ମା ଆର୍ ମୋର୍ ନାନୀ କିନି ସେନେକେ ଗଲେନ ବୋଲନୁ, ପୂଜା କରୁଛନ୍। ଆରୁ ଆମେ ଦୁଇ ମା ଝି ଏବେ ଚାଲନୁ ଇଟା। ଆରୁ ଦେଖନ, ସବୁ ଓହ୍ଲେଇ ଓହ୍ଲେଇ କରି ଗଲେ ନା, ଆରୁ ଅଧା ଆସୁଥିଲେ। ଯେତେ ଯେତେ ଘର ଆଡ଼େ ଆସୁଥନ୍ ସେତେ ନିକା ଘରୁ ଯାଉଥନ୍। ପୁରା ନାଇଁ କହନ, କେତେ ବେଲ୍ ତକ୍ ଆନା ଜାନା ଚାଲିଥିବା ଯେ କେ ଜାନେ। ତ ଏଠାନେ ପୂଜା ପାଠ କରବେ ଆରୁ ଓହ୍ଲାମୁ ବୋଲନୁ। ତ ଦେଖନ୍ ଆପଣମାନେ ଭିଡ଼ିଓକେ, ଆର୍ ଭଲ୍ ଲାଗବେ କିନି ଲାଇକ୍ କରବା ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ତ ସବସ୍କ୍ରାଇବ୍ ବି କରିଦେଇଥିବେ। ସିଆଡ଼େ ତ ସବୁ ଲୋକ୍ ନଚୁଛନ୍ ରେ। ଏ ଆଜି ଦୁଇ ଜଣ ଓହ୍ଲାମା ହେ।
କର ବୁଆ, ମୁଇଁ ତ ଜାଣେ ନା।
ପଇସା ଗୋଟେ ଧରିଛି ଜାଗା।
ଛୁଆ ଉଠିଦେଲା ନା ବୋଧେ। ହାତେ ହାତେ ତାର ହାତେ ଲାଗିଛି।
ସେ ତନୁ ଯେ, ତନୁ ଯେ। ଏ ତନୁ, ଇଆଡ଼େ। ଏ, ଏ ଇଆଡ଼େ, ଏ। ଇଆଡ଼େ ଆଇ, ତୋରାକେ ଠିଆ ହେଇଥାଇ ନେ।
ଆହା।
ମୋର ମୋବାଇଲ ଧର ତ।
ଫଟୋ ବି ଦେବି। ଉଠ ତ, ଏଇଟା ଧର, ଭିଡ଼ିଓ ବନା। ନି ହେଲା, ହେଲା।
ତ ଖାଲି ନିକେ ଡଙ୍ଗା ବୁଲେଇ ପାରଲୁ ବୋଲନୁ, ଆରୁ ଦର୍ଶନ କରି ଯିବାରଟା ତ ଦୂରର କଥା, ପୁରା ନି କହନ ଇମର୍ସା ସିମର୍ସା ଲାଇନ୍ ଲମିଥିଲେ ଆରୁ ବହୁତ ଭିଡ଼ ଥିଲା। ତ ଆମେ ନିକେ ଦର୍ଶନ କରି ନେଇ ଗଲୁନ, ଆରୁ ସେନୁ ଏଖା ନିକେ ଗାଧଲୁ ଆରୁ
କରବାର୍ ଲାଗି ସାମାନ ଆନିକିନା ଆଇଥିନୁ ଆରୁ ଫେରେ ନଉଛୁ।
ବହୁତ ଭିଡ଼ ସେନୁ ଇମର୍ସା ତ ଦେଖ ତ ଗୁପଚୁପ ଖାଇବା। ହଁ, କିଏ କିଏ କାଣା କାଣା ଖାଇବା ଯେ କେତେ ଭିଡ଼। କେନେ ରାନ୍ଧମୁ ଗା? ଏ ରାନ୍ଧମୁ କେନେ? ହେଁ, ଏନ୍ତା ଦିନେ ନି ଆବ ରେ, ସବୁଦିନ ପଚ କରାବ। ହିଁ ଦେଖ, ପୁଚା ଲୋକ ନଚୁଚା।